ରାଜ୍ୟରେ ପୁଣି ଫେରିଲା ତାତି। ଭୁବନେଶ୍ୱର ଆଉ ଥରେ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ତାପମାତ୍ରା 41.2 ଡିଗ୍ରୀ। 40 ଡିଗ୍ରୀ ଉପରେ ଚାରି ସହରର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ରହିବ ଖରା। ଭାରତୀୟ ପାଣିପାଗ କେନ୍ଦ୍ରର ବଡ଼ ପୂର୍ବାନୁମାନ, ଏଥର ମୌସୁମୀ ପାଇଁ ପାଗ ରହିବ ଅନୁକୂଳ, ହେଲେ ଓଡ଼ିଶାରେ ହେବ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ଭାରତରେ 107% ବର୍ଷା ହେବା ନେଇ ଆଇଏମ୍ଡି ନିର୍ଦ୍ଦେଶକଙ୍କ ପୂର୍ବାନୁମାନ। ବିଜେପିରେ ଯୋଗଦେଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ଦିଲ୍ଲୀ ମୁଖ୍ୟାଳୟରେ ଧରିଲେ ପଦ୍ମ। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରଭାସ। ଜଟଣୀରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନାହିଁ ସୁରେଶ ରାଉତରାୟ। କହିଲେ, ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ସନ୍ତୋଷ ଜେନାଙ୍କୁ ମିଳିଛି ଟିକେଟ୍। ବେଗୁନିଆରେ ପୃଥିବଲ୍ଲଭ ପଟ୍ଟନାୟକଙ୍କ ପାଇଁ କରିବେ କ୍ୟାମ୍ପେନ୍। ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ସାଙ୍ଗରେ ପୁଅ ଅଭିଜିତ ଦାସ। ନିଜ ସମର୍ଥକଙ୍କ ଗହଣରେ ପହଞ୍ଚି ପୁଅ ପାଇଁ କଲେ ଟିକଟ ଲବି। ଏଯାଏଁ ଭୋଗରାଇ ପାଇଁ ଟିକେଟ୍ ଘୋଷଣା କରିନି ବିଜେଡି। ପ୍ରଚାର ବେଳେ ଯାଞ୍ଚ ହେଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର। ତାମିଲନାଡୁର ନୀଳଗିରି ନିର୍ବାଚନ ଅଧିକାରୀ ଯାଞ୍ଚ କରିଥିବା ସୂଚନା। ନିଜ ସଂସଦୀୟ କ୍ଷେତ୍ର କେରଳର ୱାଇନାଡ ଅଭିମୁଖେ ଯାଉଥିଲେ ରାହୁଲ।